ନୂଆବର୍ଷ ଶେଷ ବେଳକୁ ପୃଥିବୀକୁ ମାଡ଼ି ଆସୁଛି ଭୟଙ୍କର ବିପଦ। ସୂର୍ଯ୍ୟରେ ଘଟିଲା ସବୁଠୁ ବଡ଼ ଭୟଙ୍କର ବିସ୍ଫୋରଣ, ଆକାଶରୁ ଖସିବ ଅଗ୍ନିପିଣ୍ଡୁଳା। ପୃଥିବୀକୁ ପାଦେ ପାଦରେ ରହିଛି ବିପଦ, ରୁହନ୍ତୁ ସାବଧାନ। ସତ ହେଉଛି ଭବିଷ୍ୟବାଣୀ, ଘଟି ଚାଲିଛି ରହସ୍ୟଜନକ କାହାଣୀ। ହଁ ଦର୍ଶକ ବନ୍ଧୁ, 2023 ବର୍ଷ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନେକ ଭୟଙ୍କର ଦୁର୍ଘଟଣା ଘଟାଇ ହଜାର ହଜାର ଲୋକଙ୍କର ଜୀବନ ନେଇଥିବା 2023 ମସିହା ଏବେ ସରିବାକୁ ବସିଲାଣି। ତେବେ ଅନେକ ଲୋକ ପୂର୍ବାନୁମାନ କରୁଛନ୍ତି ଯେ 2024ରୁ ବିଶ୍ୱ ଧ୍ୱଂସ ଆଡ଼କୁ ଗତି କରିବ ଏବଂ ନୂଆ ବର୍ଷ 2023 ମସିହା ଠାରୁ ଆହୁରି ଅଧିକ ବିପଦ ନେଇ ଆସିବ। ଠିକ୍ ଏହି ସମୟରେ ଜାଣିବାକୁ ମିଳୁଛି, ଡିସେମ୍ବର 14ରେ ସୂର୍ଯ୍ୟଙ୍କ ଉପରେ ଗତ ବର୍ଷ ମଧ୍ୟରେ ସବୁଠାରୁ ବଡ଼ ବିସ୍ଫୋରଣ ରେକର୍ଡ କରାଯାଇଛି। ସୂର୍ଯ୍ୟ ବା ସୋଲାର ଫ୍ଲେୟାର୍ସ ଏହି ଘଟଣା ଆଜି ପର୍ଯ୍ୟନ୍ତ ସବୁଠାରୁ ବଡ଼ ଭୟଙ୍କର ଘଟଣା। ଅର୍ଥାତ୍ ସୂର୍ଯ୍ୟ ପୃଷ୍ଠରେ ମହାଭୟଙ୍କର ବିସ୍ଫୋରଣ ହୋଇସାରିଛି। ସୂର୍ଯ୍ୟଙ୍କ ଉପରେ ହୋଇଥିବା ଏହି ବିସ୍ଫୋରଣ ପୃଥିବୀ ଉପରେ ବହୁତ ପ୍ରଭାବ ପକାଇବ ବୋଲି ଆଶା ମଧ୍ୟ କରାଯାଉଛି। ତେବେ ଏହାର ଗୋଟିଏ ପ୍ରଭାବ ପୂର୍ବରୁ ଦୃଶ୍ୟମାନ ହେଉଛି। ସୂର୍ଯ୍ୟଙ୍କ ଉପରେ ହୋଇଥିବା ଏହି ବିସ୍ଫୋରଣ ଯୋଗୁଁ ଦକ୍ଷିଣ ଆମେରିକା ରେଡିଓ ସିଗ୍ନାଲ ପ୍ରଭାବିତ ହେବାରେ ଲାଗିଛି। 2 ଘଣ୍ଟା ପାଇଁ ଏଠାରେ ସିଗ୍ନାଲ ଗୁଡ଼ିକ କଳା ହୋଇଯାଇଥିଲା। ବର୍ତ୍ତମାନ ବୈଜ୍ଞାନିକମାନେ କହୁଛନ୍ତି, ସୌର ପ୍ରଜ୍ୱଳନ ହେତୁ ଶୀଘ୍ର ପୃଥିବୀରେ ବିଦ୍ୟୁତ ସମସ୍ୟା ଦେଖାଦେବ। ଏହା ବ୍ୟତୀତ ଅନେକ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିବ। ଏବଂ ମାଳିକାରେ ମଧ୍ୟ ଲେଖା ଅଛି, 22 ପାହାଚ ଖେଳିବ। ତେବେ ମାଳିକାରେ ମହାପ୍ରଭୁ ଅଚ୍ୟୁତ ଲେଖିଛନ୍ତି, ପୂର୍ବରୁ ସମୁଦ୍ର ମାଡ଼ି ଆସିବ, 22 ପାହାଚେ ମୀନ ଖେଳିବ, ଆଉ ରତ୍ନ ସିଂହାସନେ ଗରୁଡ଼ ଦେବତା ଥିବେ, କିନ୍ତୁ କଳା ସାନ୍ତେ ନଥିବେ। ସେହି ସମୟରେ ସାରା ଓଡ଼ିଶା ଜଳମୟ ହୋଇବ, କିନ୍ତୁ ସମୁଦ୍ର ଏକାଥରେ ମାଡ଼ି ଆସିବନି। ମାଳିକାରେ ଅଚ୍ୟୁତ ଲେଖିଛନ୍ତି, ସମୁଦ୍ର ଥର ଥର କରି ତିନିଥର କରି ନିଜ ଗର୍ଭ ଭିତରକୁ ଟାଣି ନେଇଯିବ। ତେବେ ମାଳିକା ଅନୁଯାୟୀ ସମଗ୍ର ଓଡ଼ିଶାକୁ ଆଦ୍ୟ ପ୍ରାନ୍ତ ମାଧ୍ୟମରେ ସମୁଦ୍ର କୂଳ ଲଙ୍ଘିବ। ତେବେ କଳିଯୁଗ ଆଦ୍ୟ ବା ଆରମ୍ଭରେ, କଳିଯୁଗ ମଧ୍ୟ ବା ମଝି ସମୟରେ, କଳିଯୁଗ ପ୍ରାନ୍ତ ବା ଶେଷ ସମୟରେ ସମୁଦ୍ର କୂଳ ଲଙ୍ଘନ କରିବ। ଯେବେ ପ୍ରାନ୍ତ ବା ଶେଷ ସମୟରେ ସମୁଦ୍ର କୂଳ ଲଙ୍ଘିବ, ଜାଣିବ ଯେ କଳିଯୁଗର ଶେଷ ସମୟ ଆସିଗଲାଣି। ଯେବେ ସାରା ଓଡ଼ିଶା ଜଳମଗ୍ନ ହେବ, ସେବେ ସାରା ଓଡ଼ିଶାର ବିଭିନ୍ନ ଜାତିରେ ଲୋକେ ଚାଉଳ ବାଣ୍ଟିବେ। ଏହା ମଧ୍ୟ ମାଳିକାରେ ଉଲ୍ଲେଖ ରହିଛି ଆଜ୍ଞା। ସେତେବେଳେ କଳିଯୁଗ ସରି ସରି ଆସୁଥିବ, 22 ପାହାଚରେ ମୀନ ମଧ୍ୟ ଖେଳୁଥିବ। ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ଛତିଆକୁ ଚାଲିଯିବେ। ରତ୍ନ ସିଂହାସନରେ ସମୁଦ୍ର ଦେବତା ଥିବେ। ଏହି ସମୟରେ ଜଗନ୍ନାଥ ଭାବଗ୍ରାହୀ ନିଜ ଅଞ୍ଚଳ ଛାଡ଼ି ଗୁପ୍ତରେ ଯାଇ ନିବାସ କରିବେ। କଳିଯୁଗ ଅବସାନ୍ତରେ ପୁନର୍ବାର ଜଗନ୍ନାଥ ଛତିଆରେ ଯାଇ ରହିବେ। କଳିଯୁଗ ଅନ୍ତରେ କେବଳ ସେହିମାନେ ବଞ୍ଚିପାରିବେ ଯେଉଁମାନେ ହରିନାମ ଜପୁଥିବେ, ସମାଜରେ ପାଞ୍ଚ ବିକାରକୁ ତ୍ୟାଗ କରୁଥିବେ, ଅନ୍ୟାୟ ଅନୀତି ଠାରୁ ଦୂରେଇ ରହୁଥିବେ। ସେହିମାନେ ହେବେ ନୂତନ ଯୁଗର କୂଳ ବିହନ। ତେଣୁ ଆଗକୁ ନୂଆ ବର୍ଷରେ ପୃଥିବୀ ଉପରେ ଅନେକ ବିପଦ ପଡ଼ିବ ବୋଲି ଚେତାବନୀ ଦିଆଯାଇଛି। Bureau report, Birocha news.